ପାଇଁ ନୋବେଲ ପୁରସ୍କାର ଘୋଷଣା। ଇରାନର 51 ବର୍ଷୀୟା ମହିଳା ନର୍ଗେସ ମହମ୍ମଦିଙ୍କୁ ମିଳିବ ଏହି ସମ୍ମାନଜନକ ପୁରସ୍କାର। ଜେଲରେ ଥାଇ ନର୍ଗେସ ଗ୍ରହଣ କରିବେ ନୋବେଲ ଶାନ୍ତି ପୁରସ୍କାର। ମହିଳା ଅଧିକାର ଓ ମାନବାଧିକାର ପାଇଁ କାମ କରୁଥିବାରୁ ତାଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ନିଷ୍ପେଷିତ ମହିଳାଙ୍କ ଉତ୍ଥାନ ପାଇଁ ମଧ୍ୟ କାମ କରୁଛନ୍ତି ନର୍ଗେସ। ମହିଳା ଉତ୍ପୀଡ଼ନକୁ ବିରୋଧ କରି ସାରା ବିଶ୍ୱକୁ ଏକ ସନ୍ଦେଶ ବାର୍ତ୍ତା ଦେଇଛନ୍ତି। ମହିଳାଙ୍କ ଶୋଷଣ ବିରୋଧୀ, ମହିଳା ଉତ୍ପୀଡ଼ନ, ମହିଳା ଅଧିକାର ପାଇଁ କାର୍ଯ୍ୟ କରି 13 ଥର ଗିରଫ ହୋଇଛନ୍ତି ନର୍ଗେସ ମହମ୍ମଦି। 5 ଥର ଦୋଷୀ ସାବ୍ୟସ୍ତ ହୋଇ 31 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ଭୋଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଜେଲରେ ରହିଛନ୍ତି। ନର୍ଗେସ ଜଣେ ସାହସୀ ମହିଳା ଭାବେ ବେଶ୍ ଜଣାଶୁଣା। ସେ ଇରାନୀ ମାନବାଧିକାର କର୍ମୀ ଓ ଡିଫେଣ୍ଡର ଅଫ୍ ହ୍ୟୁମାନ୍ ରାଇଟ୍ସ ସେଣ୍ଟରର ଉପାଧ୍ୟକ୍ଷ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।